ନିଆଳିର ଚିତ୍ର ଆପଣ ଦେଖୁଛନ୍ତି, ନିଆଳିରେ ବନ୍ଦର କେମିତି ପ୍ରଭାବ ରହିଛି ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ। ଗୋଟିଏ ବଜାରର ଏହା ହେଉଛି ଦୃଶ୍ୟ, ନିଆଳି ବଜାରର ଦୃଶ୍ୟ। ଏବଂ ସେଠାରେ ଦେଖନ୍ତୁ ସବୁ ଦୋକାନ ବଜାର ବନ୍ଦ, ଅର୍ଥାତ୍ ବାଉଁଶ ପକେଇ ସେଠାରେ ଗୋଟିଏ ପ୍ରକାର ରାସ୍ତାକୁ ବନ୍ଦ ରଖାଯାଇଛି, ଦୋକାନରେ ତାଲା ଝୁଲୁଛି। ଅଧିକ ଆଲୋଚନା କରିବା, ପ୍ରତାପ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ, ଅଧିକ ଆଲୋଚନା କରିବା। ପ୍ରତାପ, ନିଆଳିରେ ଯାହା ଆମେ ଚିତ୍ରରେ ଦେଖୁଛୁ ଯେ ବନ୍ଦର ଗୋଟିଏ ପ୍ରଭାବ ଦେଖିବାକୁ ମିଳିଛି, ତ ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ନିଆଳିରେ ଗୋଟେ ପ୍ରଭାବ ଦେଖିବାକୁ ମିଳିଛି। ଏଠି ଦୋକାନ ବଜାର ଠାରୁ ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ରହିଛି ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ରାସ୍ତାଘାଟରେ ଯିବା ଆସିବା ମଧ୍ୟ କରୁନାହାନ୍ତି। ଏଠି ବର୍ତ୍ତମାନ ଟାୟାର ଜାଳିକି ଦୁଇ ପଟେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଟାୟାର ଜାଳିକି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀମାନେ, ଯାହାକୁ ଏଠି କହିପାରିବା ଯେ ସମ୍ପୂର୍ଣ୍ଣ ବନ୍ଦର ପ୍ରଭାବ ନିଆଳିରେ ପଡିଛି।
ନିହାତି ଭାବେ ଗୋଟେ ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିଛି ନିଆଳିରେ, ଯେମିତି ଆପଣ କହୁଥିଲେ। ତେବେ ଗୋଟିଏ ପ୍ରକାର ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ପାଳନ କରିବୁ କଂଗ୍ରେସ ପକ୍ଷରୁ କୁହାଯାଉଥିଲା, ସେମିତି ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ବନ୍ଦ ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ କଂଗ୍ରେସ ତାର ଯେତେବେଳେ ଆଜି ସକାଳ 7ଟାରୁ ତାର ବନ୍ଦର ପ୍ରଭାବ ଆରମ୍ଭ କରିଥିଲା ଏବଂ ତାଙ୍କ କଂଗ୍ରେସ କର୍ମୀଙ୍କୁ ନେଇକି ଆରମ୍ଭ କରିଥିଲା ଏବଂ ଯିଏକି ନିଆଳି ଫୁଲନଖରା ରାସ୍ତା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଯିଏକି ଶଶିକାନ୍ତ ଲେଙ୍କା ଅଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସେଠି ତାଙ୍କର କର୍ମୀମାନେ ଟାୟାର ଜାଳିକିରି ଉଭୟ ପାର୍ଶ୍ୱରେ ଏବଂ ବାଉଁଶ ପକେଇ ଉଭୟ ପାର୍ଶ୍ୱରେ ରାସ୍ତା ରୋକ କରୁଛନ୍ତି, ଯିଏକି ଯୋଉ ଜରୁରୀକାଳୀନ ଗାଡି ଠାରୁ ଆରମ୍ଭ କରିକି ଆମ୍ବୁଲାନ୍ସ ହଉ ପଛେ ସେମାନେ ଛାଡୁଛନ୍ତି। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଏବେ ସୁଦ୍ଧା ନିଆଳିରେ ଚାଲିଛି ବନ୍ଦର ପ୍ରଭାବ।
ନିହାତି ଭାବରେ ତ ବନ୍ଦର ପ୍ରଭାବ ନିଆଳିରେ ବିଶେଷ ଭାବେ ଦେଖିବାକୁ ମିଳିଛି। ଯେଉଁ ସଂଯୋଗ କରୁଛି ଯେଉଁ ରାସ୍ତା ଗୁଡ଼ିକ, ସେ ରାସ୍ତାରେ କେମିତି ବାଉଁଶ ବାନ୍ଧିକି ତାକୁ ଅବରୋଧ କରାଯାଇଛି ଏବଂ କଂଗ୍ରେସ ପତାକା ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଦୋକାନ ବଜାର ଆପଣ ଯେମିତି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ବନ୍ଦ ରହିଛି ଏବଂ ଯେଉଁଭଳି ଭାବରେ ସୁରକ୍ଷା ମଧ୍ୟ ସେଠାରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତ ଏଇ ଯେଉଁ ଚିତ୍ର ଆପଣ ନିଆଳିରେ ଦେଖୁଛନ୍ତି, ଏହା ହେଉଛି ଆଜି ଯେଉଁ 6 ଘଣ୍ଟିଆ ଓଡ଼ିଶା ବନ୍ଦର କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଛି, ତାର ପ୍ରଭାବ ଆପଣ ନିଆଳିରେ ଦେଖୁଛନ୍ତି।